ତାପରେ ମୋତେ ଦେ, ମୁଁ କହିବି।
ନମସ୍କାର, ମୁଁ ପପୁ ସୁନ୍ଦର ରାୟ, ଦାରୁଠେଙ୍ଗ ନିବାସୀ। ଆମ ଗାଁର ଯେତେବେଳେ ନବୀନ ସରକାର ଥିଲେ, ଆଜକୁ ପ୍ରାୟ ବହୁତ ଦିନ ହେଲା ଆମର ସେଠି ଗୋଟେ ଡମ୍ପିଂ ୟାର୍ଡ଼ କଣ୍ଟିନ୍ୟୁ କରୁଅଛି। ଡମ୍ପିଂ ୟାର୍ଡ଼ ଅଳିଆ ଆବର୍ଜନା ସବୁ ବିଏମ୍ସିରୁ ଯାଇ ଆମର ସେଇ ଜାଗାରେ ସବୁଠି ପଡ଼ୁଛି। ତ ମ୍ୟାଡ଼ାମ୍, ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଯିଏକି ପଦ୍ମଫୁଲରେ ଠିଆ ହେଇଛନ୍ତି, ସିଏ କମିଟମେଣ୍ଟ କରିଛନ୍ତି କି ପ୍ରଥମ ମୁଁ ସତ୍ତାରେ ଆସିଲେ ଆଗ ଦାରୁଠେଙ୍ଗ ଗ୍ରାମରୁ ଡମ୍ପିଂ ୟାର୍ଡ଼ ଉଠେଇବି, ଅଳିଆ ଆବର୍ଜନା ଦାରୁଠେଙ୍ଗରେ ରହିବ ନାହିଁ, ସ୍ୱଚ୍ଛ ଦାରୁଠେଙ୍ଗ ରହିବ।
ତ ଦାରୁଠୁଙ୍ଗବାସୀଙ୍କର ମୁଖ୍ୟ କ'ଣ ଦାବି, କ'ଣ ପ୍ରସଙ୍ଗ ରହିଛି?
ପ୍ରଥମ ପ୍ରସଙ୍ଗ ହେଉଛି ଆମର ଯେଉଁଟାକି ଡମ୍ପିଂ ୟାର୍ଡ଼ ନେଇକି ତାର କେମିତି କାର୍ଯ୍ୟକାରୀ ହେଇକି ସେଇଟା ଉଠାଯିବ, ସେଇଟା ହେଉଛି ଆମର ଦାବି। ପ୍ରଥମ ସତ୍ତା ରହିବ ଆମର, ପ୍ରଥମ ମୋଟୋ ରହିବ ଆମର ଦାରୁଠେଙ୍ଗରୁ ଡମ୍ପିଂ ୟାର୍ଡ଼ ଉଠିବ, ଏ ଅଳିଆ ଆବର୍ଜନା ଉଠିବ, ଆମ ଦାରୁଠେଙ୍ଗ ସ୍ୱଚ୍ଛ ଦାରୁଠେଙ୍ଗ ହେଇକି ବାହାରିବ।
ତ ଆପଣମାନେ ବର୍ତ୍ତମାନ ଯେଉଁ ସାରା ଓଡ଼ିଶାରେ ଗୋଟାଏ କଥା ସମସ୍ତଙ୍କର କୋଣ ଅନୁକୋଣରେ ଟିକେ ଅପରାଜିତା ଷଡ଼ଙ୍ଗୀ ଗୋଟେ ଆଇଏଏସ୍ ଅଧିକାରିଣୀ, ସେ ଆସିଛନ୍ତି, ଆପଣଙ୍କର ସମସ୍ୟା ଯାହା ଅଛି, ଆପଣ ଯାହା ପ୍ରସଙ୍ଗ ରଖୁଛନ୍ତି ସେଟାକୁ ସେ ସମାଧାନ କରିବେ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଆଶା କରୁଛନ୍ତି କି ନାଇଁ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଟା ପୂରଣ କରିବେ?
200% ଗ୍ୟାରେଣ୍ଟେଡ଼ ଅପରାଜିତା ମ୍ୟାଡ଼ାମଙ୍କୁ ଦାରୁଠେଙ୍ଗର ସପୋର୍ଟ ରହିଛି, ଯାହାକି ଦଳୀୟ ଏବଂ ସର୍ବଦଳୀୟ ବି କହିଲେ ବି ମୁଁ ତୁଳନାତ୍ମକ ରହିବେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ସମସ୍ତଙ୍କ ମୁହଁରେ ଅଛନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଉ ମ୍ୟାଡ଼ାମ୍ ଷ୍ଟ୍ରିକ୍ଟଲି କହିଛନ୍ତି 23 ମଇ ଯେବେ ଆମର ଶୁଣାଣି ହେବ, ଇଲେକ୍ସନର ଶୁଣାଣି ପରେ 24 ମଇରେ ମ୍ୟାଡ଼ାମ୍ କମିଟମେଣ୍ଟ କରିକି ଯାଇଛନ୍ତି ଦାରୁଠେଙ୍ଗରେ କି ମୁଁ ଦାରୁଠେଙ୍ଗରେ ଆସି ଠିଆ ହେବି, ଆଉ ପ୍ରଥମ ମୁଦ୍ଦା ରହିବ ଡମ୍ପିଂ ୟାର୍ଡ଼, ଯେଉଁଟାକି କାର୍ଯ୍ୟକାରୀ କେମିତି ସେଇଟା ଉଠାଯିବ ତା ବିଷୟରେ କାର୍ଯ୍ୟକାରୀ କରାଯିବ।
ତ ଆପଣମାନେ ଆଜି ବହୁ ସଂଖ୍ୟାରେ ଆସିକି ଏଠି ଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଆମେମାନେ।
ଏବେ ଆପଣଙ୍କର ସରକାର ପରିବର୍ତ୍ତନ ହେବା ନିହାତି ଦରକାର।
ନିହାତି ଦରକାର।
ଆପଣ କ'ଣ କହିବେ?
ଆମେ ତ ଡମ୍ପିଂ ୟାର୍ଡ଼ ମେନ୍ କଥା ହେଲା, ଗୋଟା ଉଠିବ, ଏଗୁଡ଼ା ଆମେ ଚାହୁଁଛୁ ଆଉ।
ଧନ୍ୟବାଦ।
ତାପରେ ସେକେଣ୍ଡ ମୁଦ୍ଦା ରହିଛି ଆମର, ସେକେଣ୍ଡ ମୁଦ୍ଦା ରହିଛି ଯେଉଁଟାକି ଆମର ପିଣ୍ଡିକ ୟୁଥ୍ କ୍ଲବ୍, ଦାରୁଠେଙ୍ଗର ପିଣ୍ଡିକ ୟୁଥ୍ କ୍ଲବ୍କୁ ଆମେ ମିନି ଷ୍ଟାଡ଼ିୟମ୍ କିଭଳି ଭାବରେ କରାଇବୁ, ମ୍ୟାଡ଼ାମଙ୍କ ପାଖରେ ସେକେଣ୍ଡ ମୁଦ୍ଦା ଆମେ ରଖିଛୁ। ମ୍ୟାଡ଼ାମ୍ ଯଦି ସତ୍ତାରେ ଆସିଲେ ନିଶ୍ଚିନ୍ତ ସେଇଟା ଦାରୁଠେଙ୍ଗ ସେ ଅଞ୍ଚଳର ଜଟଣୀ ନିର୍ବାଚନ ମଣ୍ଡଳୀର ଗୋଟେ ମିନି ଷ୍ଟାଡ଼ିୟମ୍ ସେଠି ତିଆରି ହେଇଯିବ।
ଧନ୍ୟବାଦ।
ସେଥିପାଇଁ ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ମୋଦି ସାର୍ଙ୍କୁ ବି କହିଛୁ।